ଏବଂ ବିଜ୍ଞାପନାନ୍ତେ ତୁ ଦୁର୍ବାସା ମହାମୁନି। ଏଇଭଳି ଯେତେବେଳେ କହିଲେ ଇନ୍ଦ୍ରଦ୍ୟୁମ୍ନ, ଏ ଚର୍ଚ୍ଚା ଚାଲିଥିଲା ଆଉ ବ୍ରହ୍ମାଙ୍କ ସଭାରେ ଦୁର୍ବାସା ଥିଲେ। ଦୁର୍ବାସାକୁ ଜାଣିଛ? କ୍ରୋଧୀ ମହାତ୍ମା ମାନଙ୍କ ଭିତରେ ୟାଙ୍କର ଖ୍ୟାତି ଅଛି। ଯାହାଙ୍କର ଜିହ୍ୱାଗ୍ରେ କ୍ରୋଧ ଥାଏ, ଟିକିକୁ ଏ କ୍ରୋଧ ହେଇଯାଆନ୍ତି। ଦେଖ, ଭଗବାନ ଜାଣିକି ଚାରି ପାଞ୍ଚଟା କ୍ରୋଧୀ ମହାତ୍ମା ବନେଇଛନ୍ତି। ଜଣେ ଦୁର୍ବାସା, ଆଉ ଜଣେ ଭୃଗୁ। ଶ୍ରୀବତ୍ସ ନାମେ ଏକ ବିପ୍ର ହୃଦେ ମାଇଲା ଲାତ। ଶ୍ରୀବତ୍ସ ନାମେ ଏକ ବିପ୍ର
ହୃଦେ ମାଇଲା ଲାତ।
କୃତ କୃତ ହୋଇ ଉଠିଲ ତୁମ୍ଭ ଏଇ ମହତ।
କୃତ ହୋଇ ଉଠିଲ ତୁମ୍ଭ ଏଇ ମହତ।
ଦୁର୍ବାସା ଯାଇଥିଲେ ବୈକୁଣ୍ଠ ଦର୍ଶନ କରି, ଭଗବାନ ଲକ୍ଷ୍ମୀପତି ଶୟନ କରିଥିଲେ। ଦୁଇ ଚାରି ଥର ଡାକିଲେ, କିନ୍ତୁ ନ ଶୁଣିଲେ, ସିଧା ଯାଇକି ଛାତିରେ ଲାତ ମାରିଦେଲେ। ମହାପ୍ରଭୁ ଉଠିଲେ ଆଉ ଉଠିକି ସାଙ୍ଗେ ସାଙ୍ଗେ ଅନନ୍ତ ଶୟନରୁ ତଳକୁ ଓହ୍ଲେଇଲେ ଆଉ ଦୁର୍ବାସାଙ୍କ ଚରଣ ଧରିଲେ। ଅତୀବ କୋମଲ ତାତଃ ଚରଣୋ ତେ ମହାମୁନେ, ଏ ମହାମୁନେ, ଆପଣଙ୍କ ଚରଣ ଅତି କୋମଳ, ମୋର ବକ୍ଷସ୍ଥଳ କଠୋର, ଆମର କଠୋର ଛାତିରେ ବାଜିକି ଆପଣଙ୍କ ଚରଣକୁ କଷ୍ଟ ହେଇଥିବ, କ୍ଷମା କରନ୍ତୁ। ମୁଁ ଅଳସୁଆ ହେଇକି ଶୋଇ ରହିଲି, ଉଠିକି ଆପଣଙ୍କୁ ସ୍ୱାଗତ କଲିନି। ଏ କଥାକୁ ଶୁଣିକି ଦୁର୍ବାସା ପାଦ ତଳେ ପଡ଼ିଗଲେ। ପ୍ରଭୁ, ଆପଣଙ୍କ ଭଳିଆ ଦୈନ୍ୟ କିଏ ହବ? ଚରାଚର ଜଗତପତି, କିନ୍ତୁ ମୋ ଚରଣରେ ପଡୁଛ, ମୁଁ ଲାତ ମାରିଲି। ତ ଏଇ ଦୁର୍ବାସା, ଆଉ ଜଣେ ହେଲେ ଭୃଗୁ, ଆଉ ଜଣେ ହେଲେ ବିଶ୍ୱାମିତ୍ର, ଇଏ ବି ମହାକ୍ରୋଧୀ। ପରଶୁରାମ, କଣ ତାଙ୍କ ନାଁ? ପରଶୁରାମ। ପରଶୁରାମ ଜନକ ମହାରାଜଙ୍କ ସଭାରେ ପହଞ୍ଚିଗଲେ। ଭଗବାନ ରାମ ଧନୁଷ ଭାଙ୍ଗିଲେ। କହ ଜଡ଼ ଜନକ, ଏ ମୂର୍ଖ ଜନକ, ଏ ଧନୁଷ କିଏ ଭାଙ୍ଗିଲା? ଜନକ ମହାରାଜ ଦେଖିକି ଥରଥର କମ୍ପିଗଲେ। ଭଗବାନ ରାମ ଆସିଲେ ସମ୍ମୁଖକୁ, କହିଲେ, ପ୍ରଭୁ, ଆପଣଙ୍କର ଜଣେ ଦାସୀ ହିଁ ଧନୁଷ ଭାଙ୍ଗିଥିବ, ସାମାନ୍ୟ ମନୁଷ୍ୟର ସାମର୍ଥ୍ୟ ନାହିଁ ଧନୁଷ ଭାଙ୍ଗିବାର। ପରଶୁରାମ କ୍ରୋଧିଲେ, କହିଲେ, ରାମ, ଯିଏ ସେବକ ହେଇଥାଏ ସେ ସେବା କରେ, ଆଉ ଯିଏ ଧନୁଷକୁ ଭାଙ୍ଗିଛି ସେ ସହସ୍ର ବାହୁ ସମାନ ମୋର ଶତ୍ରୁ। ରେ ମୂଢ଼ ଜନକ, ଏ ସଭାରେ ଯଦି ତାକୁ ଲୁଚେଇଛୁ, ଶୀଘ୍ର ବାହାର କର। ଯଦି ତାକୁ ନ ବାହାର କଲୁ, ଯେତେ ସୀମା ପର୍ଯ୍ୟନ୍ତ ତୋର ରାଜ୍ୟ ଅଛି ସେ ରାଜ୍ୟକୁ ଉଲଟ ପାଲଟ କରିକି ନଷ୍ଟ କରିଦେବି। ହେଲେ ଭଗବାନ ରାମକୁ ବି ଖାତିର କଲେନି। ସେ ସମୟରେ ରାମ କଥାରେ ଆମେ ଶୁଣୁ, ଲକ୍ଷ୍ମଣ ବାହାରିଲେ, କହିଲେ, ଦାଦା, ଏ ବାବାଜୀ ଆପଣଙ୍କର ଭାଷା ବୁଝିବେନି, ଆପଣ ମିଠା ମିଠା କହୁଛନ୍ତି, ଏ ଲାଲ ଆଖି ଦେଖୁଛନ୍ତି, ୟାଙ୍କୁ ମୁଁ ଠିକ ବୁଝେଇ ପାରିବି, ତମେ ଉଠ, ମୁଁ ୟାଙ୍କୁ ବୁଝାଉଛି। ଲକ୍ଷ୍ମଣ ଯାଇକି କହିଲେ, ବାବା, ଏ ଧନୁଷ ଭାଙ୍ଗି ଯିବାରେ ଆପଣଙ୍କୁ ଏତେ କ୍ରୋଧ ଆସିଲା? ଆମେ ଛୋଟ ଥିଲାବେଳେ କେତେ ଧନୁ ଭାଙ୍ଗିଛୁ, ମୁଁ ତ ଡେଲି ଗୋଟେ ଭାଙ୍ଗୁଥିଲି। ସେତେବେଳକୁ ତ କିଏ ବାବାଜୀ ଆସିନଥିଲେ। ଏହି ଧନୁ ପର ମମତା କେହି ହେତୁ, ଏ ଧନୁ ଉପରେ ଏତେ ମମତା। ପରଶୁରାମଙ୍କର କ୍ରୋଧରେ ଘିଅ ଦେଲା ଭଳିଆ ହେଲା। ଆରେ ମୂର୍ଖ ବାଳକ, ଏ ସାମାନ୍ୟ ଧନୁଷକୁ ତ୍ରିପୁରାରୀ ଭଗବାନ ଶଙ୍କରଙ୍କର ଧନୁଷ ସହିତ ତୁ ସମାନ କରୁଛୁ? ଲକ୍ଷ୍ମଣ କହିଲେ, ଧନୁ ହଉ କି ତ୍ରିପୁରାରୀ ଧନୁ ହଉ, ଆମେ କ୍ଷତ୍ରିୟ ବାଳକ, ଆମ ପାଇଁ ସବୁ ଧନୁଷ ସମାନ ବରାବର ହେଇଥାଏ। ପୁରୁଣା ଧନୁଷ ଥିଲା, ଜଙ୍ଗ ଲାଗି ଯାଇଥିଲା। ଛୁଅତ ଟୁଟ ରଘୁପତି ହିଁ ନାହିଁ ଦୋଷୁ। ରାଘବ ଆସିକି ଖାଲି ତାକୁ ଛୁଇଁ ଦେଲେ, ଭାଙ୍ଗିଗଲା, ଏଥିରେ ଦୋଷ କଣ? ଆଉ ଯଦି ଆପଣଙ୍କୁ ବେଶୀ ମମତା ହଉଛି, ନିଅ ତାକୁ ଜୁଡ଼େଇ ଦିଅ, ବଢ଼େଇ ଡକ ତାକୁ ମରାମତି କରେଇ ଦିଅ। ତ ଇଏ ପରଶୁରାମ, ଇଏ ବି ଜଣେ ମହାକ୍ରୋଧୀ। ଆଉ ଜଣେ ହେଲେ ବିଶ୍ୱାମିତ୍ର।
ସେ ବି ମହାକ୍ରୋଧୀ। ବଶିଷ୍ଠଙ୍କର 100 ପୁତ୍ରକୁ ମାରିଦେଲେ। ବଶିଷ୍ଠଙ୍କ ସହିତ ଶତ୍ରୁତା କରିଥିଲେ, ମୁଁ ବି ବ୍ରହ୍ମର୍ଷି ହେବି ବୋଲିକି। ଆଉ ଜଣେ ହେଲେ ଅଗସ୍ତ୍ୟ, ଯେ ଚଳୁ କରିକି ସମୁଦ୍ର ପାଣିକୁ ପିଇ ଦେଇଥିଲେ। ୟାଙ୍କୁ ବି, ଅଗସ୍ତ୍ୟ ମୁନିଙ୍କୁ ବି ଅସୁରମାନେ ଖୁବ ଭୟ କରୁଥିଲେ। ଯୋଉ ଜାଗାରେ ଅଗସ୍ତ୍ୟ ମୁନି ଥିଲେ ପଞ୍ଚବଟୀ ବନରେ, ରାବଣର କୌଣସି ଅସୁରମାନଙ୍କର ସାହସ ନଥିଲା ସେ ଭିତରକୁ ପ୍ରବେଶ କରିବେ। ଅସୁରମାନେ ବି ଡରନ୍ତି। ତ ଏଇ ଚାରି ପାଞ୍ଚଟା ମହାତ୍ମା ମହାକ୍ରୋଧୀ ଭଗବାନ ଜାଣିକି ବନେଇଛନ୍ତି। କାରଣ ଯଦି ଏ କ୍ରୋଧୀ ମହାତ୍ମା ମାନଙ୍କୁ ବନେଇ ନଥାନ୍ତେ, ତାହେଲେ ସାଧୁ ସନ୍ତମାନଙ୍କୁ ଲୋକମାନେ କଞ୍ଚା ଗିଳି ଦେଇଥାନ୍ତେ। ଏ ଚାରି ପାଞ୍ଚଟା ଥାନ୍ତୁ ଯେ ଡରିବେ ଟିକେ କମ ସେ କମ, ନା ଯଦି ଅପରାଧ କରିଦେବା ତ ଏମାନେ ବି ଅଛନ୍ତି ଶାସନ କରିବା ପାଇଁ। ଜଗନ୍ନାଥ ମହାପ୍ରଭୁ କି। ତ ସେ ସଭାରେ ଦୁର୍ବାସା ଋଷି ଥିଲେ। ତ ଦୁର୍ବାସା ଯାଇକି ବ୍ରହ୍ମାଙ୍କୁ ଟିକେ ଅଟକେଇଲେ। ଆଉ ବ୍ରହ୍ମା ବି ସାହସ କରନ୍ତିନି ୟାଙ୍କୁ ସହିତ ଯୁକ୍ତି କରିବା ପାଇଁ। କହିଲେ, ହେ ପିତାମହ, ମୋର ଗୋଟେ କିଛି କହିବାର ଅଛି, ଶୁଣ। କହିଲେ, ଆଚ୍ଛା କୁହ, କ'ଣ କହୁଛ? ଏ ଦ୍ୱାରରେ ବଡ଼ ବଡ଼ ସିଦ୍ଧ, ବଡ଼ ବଡ଼ ଋଷି, ଦେବଗଣ ଆପଣଙ୍କୁ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଥିଲେ, ତାଙ୍କୁ ଆପଣ ଭିତରକୁ ଛାଡ଼ିଲେନି। ଏ ଗୋଟେ ମନୁଷ୍ୟ ଆସିଲା ପୃଥିବୀରୁ, ତାକୁ ସାଙ୍ଗେ ସାଙ୍ଗେ ଡକେଇକି ଭିତରକୁ ଛାଡ଼ିଦେଲ, ତା ସହିତ କଥାବାର୍ତ୍ତା ହଉଛ, ଏ ଭେଦ କାହିଁକି? ଆରେ ଯିଏ ଆଗରୁ ଛିଡ଼ା ହେଇଛି ଲାଇନରେ ତାକୁ ଆଗ ଆସିବା କଥା, ଏ ପରେ ଆସିକି ଆଗେ ଆପଣଙ୍କୁ ଦର୍ଶନ କରିଦେଲା। ଇନ୍ଦ୍ରଦ୍ୟୁମ୍ନେନ ସ୍ପର୍ଧନ୍ତେ କିନ୍ତୁ ମୋହବଶାନୁଗା ଜୀବନ ମୁକ୍ତୋୟಂ ନୃପତି କ୍ଷୀଣ କର୍ମାଗ ସଂଘତି। ବ୍ରହ୍ମା କହିଲେ, ଶୁଣ ଦୁର୍ବାସା, ଏ ଇନ୍ଦ୍ରଦ୍ୟୁମ୍ନ ସହିତ ଅନ୍ୟ କୌଣସି ଦେବତା, ଅନ୍ୟ କୌଣସି ଦେବତା ସିଦ୍ଧକୁ ତମେ ସମାନ କର ନାହିଁ। କୌଣସି ସିଦ୍ଧ, କୌଣସି ଦେବତା ଏ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ସମାନ ହେବେ ନାହିଁ। କାରଣ ଏ ରାଜା ଇନ୍ଦ୍ରଦ୍ୟୁମ୍ନ ଜୀବନ ମୁକ୍ତ। ମୃତ୍ୟୁ ପରେ କାର ମୁକ୍ତି ହବ ତା ନୁହେଁ, ଏ ଜୀବନ ଥାଉ ଥାଉ ଏ ରାଜା ଇନ୍ଦ୍ରଦ୍ୟୁମ୍ନ ମୁକ୍ତ ହେଇସାରିଲେଣି। କାରଣ ଇଏ ମହାପ୍ରଭୁଙ୍କର ଅତି ପ୍ରିୟ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିର କୌଣସି ଅତି ପ୍ରିୟ ବ୍ୟକ୍ତି ଯଦି ଆସିବ ତ ମୁଖ୍ୟମନ୍ତ୍ରୀ ତ ତାକୁ ପାଖରେ ବସେଇବ ହିଁ ବସେଇବ। ତେଣୁ ହେ ଦୁର୍ବାସା, ଏସବୁ ଦେବତା ମାନେ ଏମାନେ ସବୁ ପୁଣ୍ୟ ଅର୍ଜନ କରିଛନ୍ତି। ଆଉ ପୁଣ୍ୟ ଅର୍ଜନ କରିକି କାହାର ଇଚ୍ଛା ମୁଁ ସ୍ୱର୍ଗରେ ଦେବତା ହେବି, କାହାର ଇଚ୍ଛା ମୁଁ ଯାଇକି ଜନଲୋକରେ ରହିବି, କାହାର ଇଚ୍ଛା ମୁଁ ସତ୍ୟଲୋକରେ ରହିବି, ଏ ଇଚ୍ଛା ନେଇକି ଏମାନେ ପୁଣ୍ୟ କରିକି ଏଇଠିକି ଆସିଛନ୍ତି। କିନ୍ତୁ ଏ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ନିଜର କୌଣସି ସ୍ୱାର୍ଥ ନାହିଁ, କୌଣସି ଇଚ୍ଛା ନାହିଁ, ଏକମାତ୍ର ଜଗନ୍ନାଥଙ୍କ ସୁଖ ପାଇଁ ଏଠିକି ଆସିଛନ୍ତି, ଏକମାତ୍ର ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ ଏଠିକି ଆସିଛନ୍ତି। ଆଉ ଯିଏ ମହାପ୍ରଭୁଙ୍କ ସୁଖରେ ସୁଖୀ ହୁଏ ସେ ବୈଷ୍ଣବ ଉତ୍ତମ ହେଇଥାଏ, ସେ ମହାଭାଗବତ ହେଇଥାଏ। ଆଉ କୌଣସି ଦେବୀ ଦେବତା ସିଦ୍ଧ ଭକ୍ତଙ୍କ ସହିତ ସମାନ ହବ ନାହିଁ। ତେଣୁ ଏ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଆପଣ ଅନ୍ୟ କୌଣସି ଦେବତାଙ୍କୁ ସମାନ କରନ୍ତୁ ନାହିଁ। ଏ ହେଉଛି ଭକ୍ତର ମହିମା। ଭକ୍ତ ଠାରୁ ଶ୍ରେଷ୍ଠ ଆଉ କେହି ନାହାନ୍ତି। କାରଣ ଭଗବାନ ଭକ୍ତକୁ ତାଙ୍କର ନିଜ ସମାନ ବନେଇ ଦିଅନ୍ତି। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦବନ୍ଦନ କରେ ନାସତ ବିଘ୍ନ ଅନେକ। ଏ ଚାରି ଜଣ ସମାନ ହେଇଥାନ୍ତି। ଭକ୍ତ, ଭକ୍ତି, ଭଗବାନ ଆଉ ଗୁରୁ, ଏ ଚାରି ଜଣଙ୍କ ଭିତରେ କୌଣସି ଭେଦ ନାହିଁ। ଯେ ଭଗବାନ ସେ ଭକ୍ତ। ଭକ୍ତ ବି ଭଗବାନଙ୍କର ସମାନ ହେଇଥାଏ। ଆଉ କହିଲେ ଅତ୍ୟୁକ୍ତି ହବନି, ଭକ୍ତ ଭଗବାନଙ୍କ ଠାରୁ ଉପରକୁ ଉଠିଯାଏ। କାରଣ ଭଗବାନ ଭକ୍ତର ପରାଧୀନ ଥାନ୍ତି। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଭକ୍ତ ଯାହା ମହାପ୍ରଭୁ କରିବା ପାଇଁ ଚାହିଁବ, ମହାପ୍ରଭୁ ତାହା କରିବେ। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।
ତେଣୁ ଭକ୍ତ ଭଗବାନଙ୍କ ଠାରୁ ବି ଉପରକୁ ଉଠିଯାଏ ଆଉ ଗୁରୁ ବି ଭଗବାନଙ୍କର ହିଁ ସ୍ୱରୂପ ହେଇଥାଏ। ଆଉ ଭକ୍ତି ମହାରାଣୀଙ୍କ କୃପାରୁ ହିଁ ଏ ଭକ୍ତକୁ ଭକ୍ତି ପ୍ରାପ୍ତ ହୁଏ, ଗୁରୁକୁ ଗୁରୁତ୍ୱ ପ୍ରାପ୍ତ ହୁଏ। ତେଣୁ ଏ ଚାରି ଜଣ ସମାନ ହେଇଥାନ୍ତି। ତ ଦୁର୍ବାସାଙ୍କୁ ବ୍ରହ୍ମା ବୁଝେଇଲେ ଆଉ ପୁନଃ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ କି ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ରାଜନ୍ କୃତସ୍ତ୍ୱୟା ସତ୍ୟಂ ପ୍ରାସାଦୋ ଭଗବସ୍ଥିତୌ ନାୟಂ କାଲସ୍ତଥା ରାଜ୍ୟಂ ନ ବା ତତ୍ସନ୍ତତି ନୃପଃ। ବ୍ରହ୍ମା କହିଲେ, ଶୁଣ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଭଗବାନଙ୍କ ଦେଉଳ ନିର୍ମାଣ କଲ ଠିକ, ମୁଁ ଯାଇକି ପ୍ରତିଷ୍ଠା ବି କରିବି, କିନ୍ତୁ ବ୍ରହ୍ମଲୋକକୁ ଆସିକି ଆଉ ଏଇଠି ଯୋଉ ଗୋଟେ ମୁହୂର୍ତ୍ତ ତମେ ରହିଲ, ଯୋଉ ସମୟରେ ହରିକଥା ଚାଲିଥିଲା, ସେତିକି ସମୟ ଭିତରେ ଏ ପୃଥିବୀରେ ଗୋଟିଏ ମନ୍ୱନ୍ତର ସରିଗଲାଣି। କେତେ ଯୁଗ ବିତିଗଲାଣି ଏ ପୃଥିବୀରେ, କେତେ ସତ୍ୟ ଯୁଗ, କେତେ ଦ୍ୱାପର ଯୁଗ, କେତେ ତ୍ରେତା, କେତେ କଳି ବିତିଗଲା। କାରଣ ବ୍ରହ୍ମଲୋକର କାଳର ଗତି ଆଉ ପୃଥିବୀର କାଳର ଗତିରେ ଫରକ ଥାଏ। ବ୍ରହ୍ମଲୋକରେ ଗୋଟେ ସେକେଣ୍ଡ ହେଲା ବେଳକୁ ଏଇଠି କେତେ କେତେ ବର୍ଷ ବିତିଯିବ। ତେଣୁ ହେ ରାଜା, ବର୍ତ୍ତମାନ ପୃଥିବୀରେ ନା ତମର ରାଜ୍ୟ ଅଛି, ନା ତମର ବନ୍ଧୁବାନ୍ଧବ କିଏ ଅଛନ୍ତି, ନା ତମର ପରିଚିତ ବ୍ୟକ୍ତି କେହି ଅଛନ୍ତି। ଯୋଉ ଜାଗାରେ ପ୍ରାସାଦ ଥିଲା ସେଇ ଜାଗାରେ ଜଙ୍ଗଲ ହେଇଗଲାଣି, ଜଙ୍ଗଲ ଜାଗାରେ ସହର ହେଇଗଲାଣି, କିଛି ନାହିଁ ସେ ଜାଗାରେ ବର୍ତ୍ତମାନ। କିନ୍ତୁ ଯୋଉ ପ୍ରାସାଦ ନିର୍ମାଣ କରିକି ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଛ, ସେଇ ପ୍ରାସାଦ ଏବେ ବି ଅଛି। କାରଣ ମହାପ୍ରଭୁଙ୍କ କୃପାରୁ ସେ ପ୍ରାସାଦକୁ କାଳ ଖାଇପାରି ନାହିଁ। କାରଣ ମହାପ୍ରଭୁ ହେଉଛନ୍ତି କାଳଜୟୀ। ତାଙ୍କ କୃପା ହେଲା ଯଦି କା ଉପରେ କାଳ କିଛି ବିଗାଡ଼ି ପାରିବ ନାହିଁ। ତ ଯୋଉ ମନ୍ଦିର, ଯୋଉ ଜନ୍ମବେଦୀ, ଯୋଉ ଆଡ଼ପ ବେଦୀ, ଯୋଉଠି ମହାପ୍ରଭୁ ବିରାଜମାନ ଅଛନ୍ତି, ତାକୁ ଛାଡ଼ିଦେଲେ ଆଉ ଯୋଉ ବଡ଼ ଦେଉଳ ନୀଳକନ୍ଦର ଉପରେ, ନୀଳାଦ୍ରି ଶିଖର ଉପରେ ଯୋଉ ଶ୍ରୀମନ୍ଦିର ବନେଇଛ, ସେ ଦେଉଳ ୟାକୁ ଛାଡ଼ିଦେଲେ ବାକି ତମର ରାଜ୍ୟ, ତମର ଘର ଦ୍ୱାର, ପିଲା ଛୁଆ ସବୁ କାଳକ୍ରମେ ଯାଇ ସାରିଲେଣି, ଆଉ କେହି ନାହାନ୍ତି। ତେଣୁ ବର୍ତ୍ତମାନ ତୁମେ ଆଗ ଯାଅ ଆଉ ସେ ଜାଗାକୁ ଆଗେ ବ୍ୟବସ୍ଥିତ କର, ଆଉ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଯାହା ଯାହା ସାମଗ୍ରୀ ଲାଗିବ ଏସବୁ ତୁମେ ପ୍ରସ୍ତୁତ କର, ଆଉ ମୁଁ ପଛେ ସେ ସ୍ଥାନକୁ ଯିବି। ଆଉ ବ୍ରହ୍ମା ଗୋଟେ ତାଙ୍କର ପାର୍ଷଦ ସେବକ ଦେଇଦେଲେ। ବ୍ରାହ୍ମଣମାନେ ପଠାନ୍ତି ନା, ଆଗେ ମୋର ଆସିଷ୍ଟାଣ୍ଟ ଯିବ ଆଉ ସବୁ ପୂଜା ସାମଗ୍ରୀ ରେଡି କରିବ, ତାପରେ ମୁଁ ଯିବି। ତ ପଦ୍ମନିଧି ବୋଲି ଜଣେ ବ୍ରହ୍ମାଙ୍କର ସେବକ ପରିକର ବ୍ରହ୍ମା ତାଙ୍କୁ ପଠେଇଲେ ଯେ ପଦ୍ମନିଧି ତୁମେ ଯାଅ, ଆଉ ମୁଁ ଗଲା ପୂର୍ବରୁ ପ୍ରତିଷ୍ଠା ପାଇଁ ଯାହା ଯାହା ଲାଗିବ, କାରଣ ଏ ବଡ଼ ଦେଉଳକୁ ପ୍ରତିଷ୍ଠା କରିବା ପାଇଁ ଯାହା ସାମଗ୍ରୀ ମିଳିବ ଏସବୁ ପୃଥିବୀରେ ପ୍ରାପ୍ତ ହବନି। ଯୋଉ ଯୋଉ ଜାଗାରୁ ଯୋଉ ସବୁ ସାମଗ୍ରୀ ଲାଗିବ ତାକୁ ସବୁ ତମେ ଖଞ୍ଜା ପ୍ରସ୍ତୁତ କର, ଆଉ ମୁଁ ପରେ ଯିବି କହିକି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବିଦା କଲେ। ବୋଲେ ଜଗନ୍ନାଥ ମହାପ୍ରଭୁ। ଆଜିର କଥାକୁ ଏଇଠି ବିଶ୍ରାମ ଦବା, ଆଉ କେମିତି ବ୍ରହ୍ମା ପ୍ରତିଷ୍ଠା କରିବେ କାଲି ଶୁଣିବା। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ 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 ମହାବାହୁ ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ ମହାପ୍ରଭୁ କି ବଲଦେବ ପ୍ରଭୁ କି ସୁଭଦ୍ରା महारानी की ସୁଦର୍ଶନ की।
ଜୟ। ଜୟ। ଜୟ।
ଜୟ।
लक्ष्मी सरस्वती की बड़ा की राधाकांत देव की चैतन्य महाप्रभु की श्री गुरु महाराज की नाथ कथामृत की जय जय श्री राधे।
जय। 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 जय।